ଜୟ ଜଗନ୍ନାଥ। ଆଜି ଜାଣିବା ପ୍ଲାଣ୍ଟ ମାନଙ୍କରେ କେତେ ପ୍ରକାର ଆଉ କେଉଁ ସିଚୁଏସନରେ କେବୁଲ ବ୍ୟବହାର କରାଯାଏ। ଯେଉଁ କେବୁଲ ସବୁ ପ୍ଲାଣ୍ଟ ମାନଙ୍କରେ ବ୍ୟବହାର କରାଯାଏ, ତା ନାଁ କ'ଣ, ସାଇଜ୍ କେତେ ଆଉ କେତେ ପ୍ରକାର, ଆରି ବିଷୟରେ ଆଜି ଜାଣିବା। ଯେଉଁମାନେ କେବୁଲ କେତେ ପ୍ରକାର ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ର ଯଦି ଦେଖିନାହାନ୍ତି ଭିଡ଼ିଓଟି, ତ I ବଟମରେ ଆସୁଥିବ, ଜଲ୍ଦି କ୍ଲିକ୍ କରିକି ଦେଖନ୍ତୁ। ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଜାଣିବା ପ୍ଲାଣ୍ଟର କେବୁଲ କେତେ ପ୍ରକାର ୟୁଜ୍ କରାଯାଏ। ଯେତେବେଳେ ଗୋଟେ ପିଲା ବା ଗୋଟେ ଫ୍ରେସର ITI କିମ୍ବା ଡିପ୍ଲୋମା କି ଡିଗ୍ରୀ ପିଲା ଯାଇ ପ୍ଲାଣ୍ଟ ବା କୌଣସି ଫ୍ୟାକ୍ଟ୍ରିରେ ପହଞ୍ଚେ, ସେ ଦୁଇ ଚାରି ପ୍ରକାର କେବୁଲର ନାଁ ବେଶୀ ଶୁଣିବାକୁ ପାଇବ। ଗୋଟେ ହେଉଛି କ'ଣ ନା ପାୱାର କେବୁଲ, ଗୋଟେ କଣ୍ଟ୍ରୋଲ କେବୁଲ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ କେବୁଲ। ଏଇ ତିନିଟା କେବୁଲ ସେ ବେଶୀ ଶୁଣିବାକୁ ପାଇବ। ତାପରେ ମଡବାକ୍ସ, ପ୍ରୋଫିବକ୍ସ ଆଉ ଇଣ୍ଟରନେଟ୍ ବା ଇଥରନେଟ୍ ବୋଲି କୁହନ୍ତି। ଏଇ ଛଅ ଟାଇପ୍ର କେବୁଲ ସେ ବେଶୀ ନାଁ ଶୁଣିବାକୁ ପାଇବ। ପାୱାର କେବୁଲ କ'ଣ, କେଉଁ ସିଚୁଏସନରେ ବ୍ୟବହାର କରାଯାଏ, କଣ୍ଟ୍ରୋଲ କେବୁଲ କେଉଁ ସିଚୁଏସନରେ ବ୍ୟବହାର କରାଯାଏ, ଇନଷ୍ଟ୍ରୁମେଣ୍ଟ କେବୁଲ କେଉଁ ସିଚୁଏସନରେ ବ୍ୟବହାର କରାଯାଏ, ଆଉ ଏ ମଡବାକ୍ସ, ପ୍ରୋଫିବକ୍ସ ଆଉ ଇଣ୍ଟରନେଟ୍ କେବୁଲ ଇଏ କେଉଁ ସେକ୍ସନରେ ବ୍ୟବହାର କରାଯାଏ। ଗୋଟେ ଏକ୍ଜାମ୍ପଲ ହିସାବରେ ମୁଁ କହୁଛି, ଆମକୁ ଗୋଟେ ମଟର ଚଲେଇବାକୁ ଅଛି, ବଡ଼ ମଟର, 100 କିଲୋୱାଟ୍ ହଉ କି 200 ହଉ କି 300 ହଉ। ତ ତାର ପାୱାର କନଜମ୍ପସନ୍ କେତେ ନା 6.6 କେଭି। ତାର ଭୋଲ୍ଟେଜ ହେଉଛି 6.6 କେଭି। ତ ସେଠି କ'ଣ ହେବ ନା ଆମେ ସର୍ବପ୍ରଥମେ ଗୋଟେ ପାୱାର କେବୁଲ ପକାଇଥାନ୍ତି ବା ଯେଉଁ କେବୁଲରେ ମଟର ଚାଲିବ ତାକୁ ପାୱାର କେବୁଲ କୁହାଯାଏ। 6.6 ଭୋଲ୍ଟକୁ ସେ କେବୁଲ ତା ସୁଇଚ୍ ୟାର୍ଡ଼ରୁ ମଟରକୁ ଦେବ। ତ ସେ ସେକ୍ସନକୁ ଆମେ ପାୱାର ବୋଲି କହି। ତାପରେ ଖାଲି କେବୁଲଟା ପକେଇଦେଲେ, ଏଡ଼ ବଡ଼ ମଟର, ଯେତେ ବଡ଼ ମଟର ମୁଁ କହିଛି ସେତେ ବଡ଼ ସେଫ୍ଟି। ତ ସେ ମଟରକୁ ଚଲେଇବା ପାଇଁ ଆମେ ତ ଡାଇରେକ୍ଟ ନେଇକି ହୁକ ପକେଇଦେବାନି। ତ ଏଡ଼ ବଡ଼ ମଟର ମାନେ ସେତିକି ବଡ଼ ସୁଇଚ୍ ବସିଥିବ। ତ ସେ ସୁଇଚ୍ ପାଖରେ ବି ଯାଇକି ଯଦି ଆମେ ସୁଇଚ୍ ଟିପିବା, ତ ଆମକୁ ବି କ୍ଷତି, କେତେବେଳେ ସୁଇଚ୍ ବ୍ଲାଷ୍ଟ ହେଇଯାଇପାରେ କିମ୍ବା ଫ୍ଲସିଂ ହେଇପାରେ। ତ ସେଥିଲାଗି ସେ ସୁଇଚ୍କୁ କିଛି ଦୂରରୁ ଆମେ ଷ୍ଟାର୍ଟ କରିବା ପାଇଁ ଯେଉଁ ଛୋଟ ସୁଇଚ୍ ମାନେ ବ୍ୟବହାର କରନ୍ତି, ତ ସେଇ ସୁଇଚ୍ରୁ ଏ ସୁଇଚ୍କୁ ପାୱାର ସପ୍ଲାଏ ଦେବା ପାଇଁ ଆମେ ଯେଉଁ କେବୁଲ ବ୍ୟବହାର କରନ୍ତି, ତାକୁ କୁହାଯାଏ କଣ୍ଟ୍ରୋଲ କେବୁଲ। ତାମାନେ ଏଥିରୁ କ'ଣ ବୁଝିଲେ? ମଟର ହେଉଛି ହେଭି ପାୱାର, ସୁଇଚ୍ ବି ବସିଲା ହେଭି ପାୱାର। ମଟରକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ସୁଇଚ୍, ସୁଇଚ୍କୁ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋନିକ୍ସ ହିସାବରେ ଆମେ ହେଭି ପାୱାରକୁ କମ୍ ପାୱାର ଦ୍ୱାରା କଣ୍ଟ୍ରୋଲ କରିବା, ତ ସେଥିଲାଗି ତାକୁ କଣ୍ଟ୍ରୋଲ କେବୁଲ କୁହାଯାଏ। ମୁଁ ମଟରକୁ ଗୋଟେ ଜାଗାରୁ, ଦୁଇଟା ଜାଗାରୁ କି ତିନିଟା ଜାଗାରୁ ଷ୍ଟାର୍ଟ କରିବି, ତାକୁ କଣ୍ଟ୍ରୋଲ କରିବି। ତ ସେଥିଲାଗି ଆମେ ଗୋଟେ ଇଲେକ୍ଟ୍ରୋନିକ୍ସ ବଡ଼ ସୁଇଚ୍ ବସେଇଲେ, ସେଇ ସୁଇଚ୍ରୁ ବା ବ୍ରେକରକୁ ଆମେ ଷ୍ଟାର୍ଟ କରିବା ପାଇଁ ଆମେ ଛୋଟ ସୁଇଚ୍ ମାନେ ବସାଇଲେ, ତ ତାକୁ କୁହାଯାଏ କ'ଣ ନା କଣ୍ଟ୍ରୋଲ କେବୁଲ। ତାପରେ କ'ଣ ଇନଷ୍ଟ୍ରୁମେଣ୍ଟ କେବୁଲ କାହାକୁ କୁହାଯାଏ ନା ମଟର ତ ଆମେ ଷ୍ଟାର୍ଟ କରିଦେଲେ, ତ ମଟର କିଛି ସେଫ୍ଟି ଅଛି, ଯେମିତିକି ତାର ଟେମ୍ପରେଚର କେତେ, ୱାଇଣ୍ଡିଂ ଟେମ୍ପରେଚର କେତେ, ବେରିଂ ଟେମ୍ପରେଚର କେତେ, କିମ୍ବା ମଟର ଯେଉଁ ମେକାନିକାଲ ଜିନିଷ ପାଇଁ ବା ମେକାନିକାଲ ମେସିନାରୀ ପାଇଁ ଆମେ ମଟର ବସେଇଛନ୍ତି, ସେ ମେସିନାରୀରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଛୋଟ ଛୋଟ ଲାଗିଥିବ, ସେ ପ୍ରେସର ଗେଜ୍ ହଉ କି ଫ୍ଲୋ ଗେଜ୍ ହଉ କି କୌଣସି ମିଟର ହେଇଥାଉ, ତ ତାକୁ ଆମେ ପାୱାର ସପ୍ଲାଏ ଦେବା ପାଇଁ ଯେଉଁ କେବୁଲ ବ୍ୟବହାର କରନ୍ତି, ତାକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟ କେବୁଲ। ବା ସିଏ ଗୋଟେ ଇନଷ୍ଟ୍ରୁମେଣ୍ଟ। ସେଠି ୟାଠାରୁ ଆହୁରି ଯେତେ ମାନେ ସଫ୍ଟ ହେବ ଜିନିଷ, ସେତେ ସଫ୍ଟର କେବୁଲ ବ୍ୟବହାର କରାଯିବ। ତ ସେଠି ତାକୁ ଯେଉଁ ଆମେ କେବୁଲ ଦିଅନ୍ତି, ତାକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟ କେବୁଲ। ଇଏ ତ ହେଇଗଲା ପାୱାର କେବୁଲ, କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ। ଏକ୍ଜାମ୍ପଲ କ'ଣ ନା ଆମେ ତ ମାନୁଆଲ ଷ୍ଟାର୍ଟ କରିଦେଲେ ସୁଇଚ୍ ଦ୍ୱାରା ମଟରକୁ। ମୁଁ ଚାହୁଁଛି କି ମୋର କମ୍ପ୍ୟୁଟର ବା ଲ୍ୟାପଟପ୍ ଦ୍ୱାରା ମଟରକୁ ଚଲେଇବା ପାଇଁ। ତ ସେଠି କ'ଣ ହେବ ନା ଆମେ ଯେଉଁ ସୁଇଚ୍ ବସେଇଛନ୍ତି, ସେ LT ମଟର ପାଇଁ MCC panel ବସେଇଥାନ୍ତି କିମ୍ବା HT ମଟର ପାଇଁ ଆମେ HT ମଟର ପ୍ୟାନେଲ ବସେଇଥାନ୍ତି। ତ ସେ ଯେଉଁ ପ୍ୟାନେଲରୁ ଆମେ ସୁଇଚ୍କୁ କମ୍ପ୍ୟୁଟର ଦ୍ୱାରା ବା କେଉଁ ଦୂରରେ ବସିକି ଆମେ ଯଦି ଷ୍ଟାର୍ଟ କରିବାକୁ ଚାହିଁବା, ତ ତା ପାଇଁ ବି କେବୁଲ ପଡ଼ିବ। ତ ସେଠୁ କ'ଣ କରାଯିବ ନା MCC ବା HT ପ୍ୟାନେଲରୁ ଆମେ ଆର୍ଆଇଓକୁ ଦେବା ବା ଆଉ ଗୋଟେ ପ୍ୟାନେଲ୍ ବସେଇବା, ଯାହାର ନାଁ ହେଉଛି ରିମୋଟ୍ କଣ୍ଟ୍ରୋଲ ଅପରେଟେଡ୍, RIO। ତ ଏଇ ଯେଉଁ ପ୍ୟାନେଲକୁ ଆମେ ସେଇ କଣ୍ଟ୍ରୋଲ କେବୁଲ ହିଁ ପକେଇଥାନ୍ତେ। ଫେର RIO ପ୍ୟାନେଲରୁ ଆମେ PLC ପ୍ୟାନେଲକୁ ଦେବା, ପ୍ରୋଗ୍ରାମିଂ ଲଜିକ୍ କଣ୍ଟ୍ରୋଲର। ସେଠି ମଡ଼ବାକ୍ସ ଆଉ ପ୍ରୋଫିବାକ୍ସ କେବୁଲ ୟୁଜ୍ କରାଯାଏ। ତାପରେ PLC ପ୍ୟାନେଲରୁ ଆମେ କମ୍ପ୍ୟୁଟରକୁ ଦେବା। ସେଠି କ'ଣ କରାଯାଏ ନା ଇଥରନେଟ୍ କେବୁଲର ୟୁଜ୍ କରାଯାଏ। ଏଥିରୁ କ'ଣ ଜାଣିଲେ? ପ୍ରତ୍ୟେକ ସିଚୁଏସନ୍ ଅନୁସାରେ କେବୁଲ ଭେରି କରିବ। ଆମେ ସର୍ବପ୍ରଥମେ ମଟରକୁ କେଉଁଠୁ ଚଲେଇଲେ? ମଟରକୁ ପାୱାର ସପ୍ଲାଏ ଦେଲେ। ତାପରେ ମଟରକୁ ଯେଉଁ ବ୍ରେକରରୁ ପାୱାର ସପ୍ଲାଏ ଆସିଲା, ସେ ବ୍ରେକରକୁ କିଛି ଦୂରରୁ ଷ୍ଟାର୍ଟ କରିବା ପାଇଁ ବା ତାକୁ ଆଉ କମ୍ ଭୋଲ୍ଟେଜରେ ଆମକୁ ନିଜକୁ ସେଫ୍ଟିରେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ କଣ୍ଟ୍ରୋଲ କେବୁଲ ପକାଇଲେ। ମଟରର କିଛି ଡାଟା ନେବା ପାଇଁ ଆମେ ଇନଷ୍ଟ୍ରୁମେଣ୍ଟ କେବୁଲ ପକାଇଲେ। ମଟରକୁ କୌଣସି ମାନେ ଇଲେକ୍ଟ୍ରୋନିକ୍ସ ବା ସଫ୍ଟୱେୟାର ଦ୍ୱାରା ଚାଲିବା ପାଇଁ ଆମେ ମଡ଼ବାକ୍ସ ପ୍ରୋଫିବାକ୍ସ କେବୁଲ ପକାଇଲେ। ଫେରେ ସେଇ ମଡ଼ବାକ୍ସ ପ୍ରୋଫିବାକ୍ସ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମରୁ ଆସିଛି, ସେଇ ଇଲେକ୍ଟ୍ରୋନିକ୍ସ ଆଇଟମକୁ କମ୍ପ୍ୟୁଟର ବା ଲ୍ୟାପଟପ୍ ଦ୍ୱାରା ଚଲେଇବା ପାଇଁ ଆମେ ଇଣ୍ଟରନେଟ୍ କେବୁଲ ପକାଇଲେ। ତ ଆ ଦେହରେ ଗୋଟିଏ ଜିନିଷ ହେଉଛି କମନ୍। ଚିନ୍ତା କରିକି ଦେଖ, ୟା ଦେହରେ ଗୋଟିଏ ଜିନିଷ ହେଉଛି କମନ୍। କ'ଣ? ଭୋଲ୍ଟେଜ ଅନୁସାରେ କେବୁଲ। ଯେଉଁଠି ଯେତେ କମ୍ ଭୋଲ୍ଟେଜ, ସେଠି କମ୍ର କେବୁଲ ପଡ଼ିବ। ଭୋଲ୍ଟେଜ ରିକ୍ୱାରମେଣ୍ଟ ଯେତେ ବଢ଼ି ବଢ଼ିକା ଯିବ, ତ କେବୁଲ ସେତେ ବଢ଼ି ବଢ଼ିକା ଯିବ। ତାମାନେ ଏଥିରୁ କ'ଣ ଜାଣିଲେ କି ଭୋଲ୍ଟେଜ ଅନୁସାରେ କେବୁଲ ପଡ଼ିବ ଆଉ ସେଇ କେବୁଲର ନାଁ ଅଲଗା ଅଲଗା। କେଉଁଠି ପାୱାର କେବୁଲ, କେଉଁଠି କଣ୍ଟ୍ରୋଲ କେବୁଲ, କେଉଁଠି HT cable, କେଉଁଠି LT cable, କେଉଁଠି ଇଣ୍ଟରନେଟ୍ କେବୁଲ, କେଉଁଠି ମଡ଼ବାକ୍ସ, କେଉଁଠି ପ୍ରୋଫିବାକ୍ସ। ତ ସେଇ ଭୋଲ୍ଟେଜ ଅନୁସାରେ କେବୁଲ ତିଆରି ହୁଏ, ସେଇ କେବୁଲକୁ ଅଲଗା ଅଲଗା ନାଁ ଦିଆଯାଏ। ତ ଏବେ ସର୍ବପ୍ରଥମେ ଜାଣିବା କ'ଣ ନା ପାୱାର କେବୁଲ। ପାୱାର କେବୁଲ କେତେ ପ୍ରକାର ଆଉ କ'ଣ କ'ଣ କେଉଁ ସାଇଜ୍ର ଅଛି? ସାଧାରଣତଃ ପ୍ଲାଣ୍ଟ ମାନଙ୍କରେ ଯେଉଁ ପାୱାର କେବୁଲ ୟୁଜ୍ କରାଯାଏ, ସେଟା ଦୁଇ ପ୍ରକାରର। ଗୋଟେ ହେଉଛି HT cable, ଗୋଟେ LT। HT power cable ଆଉ LT power cable. HT power cable କ'ଣ ନା 1.1 କେଭିରୁ ଉପରକୁ ଯେଉଁ ଭୋଲ୍ଟେଜ ପାଇଁ ଯେଉଁ କେବୁଲ ୟୁଜ୍ କରାଯାଏ, ତାକୁ ଆମେ HT cable କହିଥାଉ। 1.1 କେଭି ତଳକୁ ଯେଉଁ ପାୱାର କେବୁଲ ୟୁଜ୍ କରାଯାଏ, ତାକୁ ଆମେ LT cable ବୋଲି କହିଥାଉ। ଏ ଯେଉଁ ଫଟୋ ଦେଖୁଛ, ଇଏ ହେଉଛି HT କେବୁଲର ଫଟୋ। ଏଇ କେବୁଲ HT cable. କୌଣସି ମଟର, HT ମଟର ହେଲା 6.6 କେଭି କିମ୍ବା 11 କେଭି ମଟର କିମ୍ବା ଟ୍ରାନ୍ସଫର୍ମରକୁ ଏଇ କେବୁଲ ସପ୍ଲାଏ ଦିଆଯାଏ। ୟାର କେଉଁ ସାଇଜ୍ରେ ଆସେ ନା ସିଙ୍ଗିଲ୍ କୋର୍ ଆଉ ଥ୍ରୀ କୋର୍। ଫୋର୍ କୋର୍ରେ ଖୁବ୍ କମ୍ ଆସେ। ସିଙ୍ଗିଲ୍ କୋର୍ରେ ବି ଆସେ, ଥ୍ରୀ କୋର୍ ଆସେ, ଫୋର୍ କୋର୍ରେ ଖୁବ୍ କମ୍ ଆସେ। ଏଇ କେବୁଲକୁ ଆମେ ବଡ଼ ବଡ଼ ମଟର, ବଡ଼ ବଡ଼ ଟ୍ରାନ୍ସଫର୍ମରରେ ୟୁଜ୍ କରିଥାଉ। ସେ କେଉଁଠି କେଉଁଠି ମ୍ୟାନ୍ ହେଡ଼୍ରେ ବି ତାର କେବୁଲ ଟ୍ରେ ହେଇଥାଏ। ରୁଟ୍, ଏ କେବୁଲ ସ୍ୱତନ୍ତ୍ର ରୁଟ୍ ଅନୁସାରେ ହେଇଥାଏ। ତାର ରୁଟ୍ ତିଆରି ହେଇଥିବ କେବୁଲ ଟ୍ରେ ଦ୍ୱାରା ବା ଟ୍ରେଞ୍ଚ ତିଆରି ହେଇଥାଏ ଅଣ୍ଡରଗ୍ରାଉଣ୍ଡରେ। ଯେଉଁଟା ମାଟି ତଳେ ଯିବ, ତାକୁ କୁହାଯାଏ କେବୁଲ ଟ୍ରେଞ୍ଚ। ଆଉ ଉପରେ ଯେଉଁଟା ତିଆରି ହେଇଥାଏ କେବୁଲ ଟ୍ରେରେ, ତାକୁ କେବୁଲ ରୁଟ୍ ବୋଲି କୁହନ୍ତି। ସେଇ କେବୁଲ ରୁଟ୍ରେ ତା ସାଇଜ୍ ଅନୁସାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଧା ହେଇକି ସାଇଜ୍ ଅନୁସାରେ ଯାଇଥାଏ। ଏଇ କେବୁଲର ସାଇଜ୍ କେତେ, ଷ୍ଟାର୍ଟିଂ କେତେରୁ? HT cable starting 50 square mm। ଏ ଯେଉଁ HT cable ଆମେ ମଟର ପାଇଁ, HT high power ପାଇଁ ୟୁଜ୍ କରନ୍ତି, ହାଇ ଭୋଲ୍ଟେଜ୍ ପାଇଁ, ୟାର ଷ୍ଟାର୍ଟିଂ ହେଉଛି 50 ସ୍କୋୟାର ଏମ୍ଏମ୍ରୁ ଆଉ 600 ପର୍ଯ୍ୟନ୍ତ କେବୁଲ ଅଛି। ସିଙ୍ଗିଲ୍ କୋର୍ରେ ବି ଅଛି ଆଉ ଟ୍ରିପୁଲ୍ କୋର୍ରେ ବି ଅଛି। ଟ୍ରିପୁଲ୍ କୋର୍ କ'ଣ ନା RYB। ଆଉ ସିଙ୍ଗିଲ୍ ତ ପର୍ସନାଲ୍ ଯାହା ପାଇଁ ଗୋଟେ ଆର୍ ପାଇଁ ପକାଅ କି ୱାଇ ପାଇଁ ପକାଅ କି ବି ପାଇଁ ପକାଅ। ଆର ଯେଉଁ ଷ୍ଟାର୍ଟିଂ 50ରୁ ଆଉ ଏଣ୍ଡିଂ 600ରେ ଆର ମଝି ଯେଉଁ ଅଂଶ ଗୁଡ଼ାକ ରହିଲା, ତାର କ'ଣ? 50, 70, 95, 120, 150, 195, 230, 250, 240, sorry, 240, 295 ବା 300। ତାପରେ ଆସିବ 350, 400, 550, 600, ଏଇଭଳି ଭାବରେ ଆସେ। ଏ ଯେଉଁ କେବୁଲ ଦେଖୁଛ, HT cable, ଏ HT କେବୁଲର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ। ୟାର ବି ପ୍ରକାର ଅଛି। ୟାର ବି HT cable ବି 10 ପ୍ରକାରର ଅଛି। କେଉଁ ସିଚୁଏସନ୍, କେଉଁଠି କମ୍ ହିଟ୍ ସେଠି ଅଲଗା ଲାଗିବ, ଯେଉଁଠି ଅଧିକ ହିଟ୍ ସେଠି ଅଲଗା ଲାଗିବ। ସେ କେଉଁଠି ଲମ୍ବା ରୁଟ୍ ଅଛି, ବେଶୀ ଲମ୍ବା ପକାଇବାକୁ ଅଛି, ସେଠି ଅଲଗା କେବୁଲ। ତ ଏଇ HT cable ବି 10 ପ୍ରକାରର ଅଛି, 10 ପ୍ରକାର। ତ ଏଇ 10 ପ୍ରକାରର ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବା, ତା ଉପରେ କମ୍ ଟାଇମ୍, 5 ମିନିଟ୍ ବାଲା ଭିଡ଼ିଓ, ଗୋଟେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ। ଏଇଟା ହେଉଛି HT cable. ଏବେ ପ୍ଲାଣ୍ଟର ଯେଉଁ ପାୱାର କେବୁଲ ତ HT ଗଲା। ଏବେ LT cable କେତେ ପ୍ରକାର ଆଉ ତାର ସାଇଜ୍ କେତେ କ'ଣ? ପ୍ଲାଣ୍ଟ ବା ଫ୍ୟାକ୍ଟ୍ରି ମାନଙ୍କରେ ଯେଉଁ LT power cable use କରାଯାଏ, ସେଟା ତିନି ପ୍ରକାରର ଆସେ। ପ୍ରଥମ ହେଉଛି କ'ଣ ନା ଥ୍ରୀ କୋର୍, ଦ୍ୱିତୀୟରେ ହେଉଛି ଥ୍ରୀ କୋର୍ ହାଫ୍ ଆଉ ତୃତୀୟରେ ହେଉଛି ଫୋର୍ କୋର୍। ଇଏ ଥ୍ରୀ କୋର୍ କ'ଣ ନା କେବୁଲ ଭିତରେ ଯେଉଁ ତିନିଟା କୋର୍ ଥାଏ, ସେ ତିନିଟା ଯାକ କୋର୍ ସମାନ ସମାନ। ଥ୍ରୀ କୋର୍ ହାଫ୍ କ'ଣ ନା ତିନିଟା କୋର୍ ସମାନ ଆଉ ଗୋଟେ କୋର୍ ମୂଳ କୋର୍ର ଅଧା ବା ନ୍ୟୁଟ୍ରାଲ ପାଇଁ ସେଟା ୟୁଜ୍ କରାଯାଏ। ଆଉ ଗୋଟେ ଫୋର୍ କୋର୍ ମାନେ ଚାରିଟା ଯାକ କୋର୍ ସମାନ। ଆଉ ସାଇଜ୍ ଅନୁସାରେ ଆସେ। କେତେରୁ ଷ୍ଟାର୍ଟିଂ ନା ଥ୍ରୀ କୋର୍ 1.5ରୁ ଷ୍ଟାର୍ଟିଂ। ଏଣ୍ଡିଂ କେତେରେ ମୁଁ କହୁଛି, ସେଟା ମନେ ରଖ। ଆମର ଯେଉଁ LT power cable ଆସେ, ତାର ସାଇଜ୍ ହେଉଛି three core 1.5, 2.5, 4 mm, 6 mm, 10 mm, 16, 25, 35, 50, 70, 95, 120, 150, 195, 240, 300, 350, 400, 500, 600 ବା 550 ବି ଆସେ। ତ ଏଇ ଅନୁସାରେ କେବୁଲ ଆସେ। ତ ମୋ ପାଖରେ ଦୁଇଟା, ଇଏ ହେଉଛି ସେଇ ପାୱାର କେବୁଲର ସାମ୍ପୁଲ। ଇଏ ଫୋର୍ କୋର୍ 1.5 କେବୁଲର ସାମ୍ପୁଲ ଆଉ ଇଏ ହେଉଛି 120 mm ବା 120 mm ସାଇଜ୍ର ପାୱାର କେବୁଲ। ଇଏ LT ପାଇଁ ୟୁଜ୍ ହେବ, HT ପାଇଁ ୟୁଜ୍ ହୁଏ ନାହିଁ। ତ ଆର କିଛି କୋଟେଡ଼ ଅଛି। ତ ଏଇ କୋଟେଡ଼ର ନାଁ କ'ଣ? ଏ ଯେଉଁ କୋଟେଡ଼ ଦିଆହେଇଛି ଏଠି ହେଇ, ଇଏ ତ କଣ୍ଡକ୍ଟର ରହିଲା, ଇଏ କପର ଆଉ ଇଏ ଆଲୁମିନିୟମ, ଦୁଇଟା ମେଟେରିଆଲରେ ହିଁ କେବୁଲ ଆସେ। ଗୋଟେ ଆଲୁମିନିୟମ ମେଟେରିଆଲ ଆସେ, ଗୋଟେ କପର ମେଟେରିଆଲରେ ଆସେ, ଏଟା ସମସ୍ତେ ଜାଣିଛନ୍ତି। ତ ୟାର ଯେଉଁ କୋଟେଡ଼ ଦିଆହେଇଛି, ୟାର ସବୁ ନାଁ କ'ଣ? ପ୍ରଥମ ହେଉଛି କ'ଣ ନା ଇଏ ହେଉଛି କଣ୍ଡକ୍ଟର ଫାଷ୍ଟ। ସେକେଣ୍ଡ କ'ଣ? ଏଇ ଯେଉଁ RYB, RYB ଆଉ ଯେଉଁ ବ୍ଲାକ୍ ଅଛି କଲର୍, ଆକୁ କୁହାଯାଏ ଇନ୍ସୁଲେସନ୍। ଆଗରୁ ଯେଉଁ ଇନ୍ସୁଲେସନ୍ ଆସୁଥିଲା, ତାକୁ PVC insulation କୁହାଯାଉଥିଲା। ଏବେ ସବୁ କେବୁଲ XLPE ଇନ୍ସୁଲେସନ୍ରେ ଆସେ। PVC କ'ଣ ନା ପଲିଏଥିଲିନ୍। ଆଉ ଆ ଉପରେ ଗୋଟେ ଏକ୍ସଟ୍ରା କୋଟେଡ଼ କାହିଁକି ଦିଆଯାଏ ନା PVC high ଟେମ୍ପରେଚରରେ ୱାର୍କ କରେନି, ତାକୁ ଟେମ୍ପରେଚର ସଦାବେଳେ ଲୋ ଦରକାର। ଆଉ ବେଶୀ ଲୋ ଟେମ୍ପରେଚରରେ ବି ୱାର୍କ କରେନି, କେବୁଲ ଫାୟାର ହେଇଯାଇପାରେ ଆଉ ଇନଷ୍ଟ୍ରୁମେଣ୍ଟ ନଷ୍ଟ ହେଇଯାଇପାରେ। ତ ଟେକ୍ନୋଲୋଜି ବଢ଼ିଲା, ସେଥିଲାଗି ୟା ଦେହରେ ବି ଟେକ୍ନୋଲୋଜି ବଢ଼ିଲା, XLPE cable ଆସେ। ଏବେ ସବୁ କେବୁଲ XLPE ଆସୁଛି, ଖୁବ୍ କମ୍ କେବୁଲ PVC ଆସେ। PVC କେଉଁଠି ୟୁଜ୍ କରାଯାଏ? ଘରର ଯେଉଁ ସବୁ ୱାରିଂ ମାନଙ୍କରେ PVC cable, insulated cable use କରାଯାଏ। ହଉ, ଏବେ ଜାଣିବା। ଇଏ ହେଉଛି କଣ୍ଡକ୍ଟର। କଣ୍ଡକ୍ଟର ଉପରେ ରହିଲା XLPE insulation. ତା ଉପରେ ଆଉ ଗୋଟେ ଇନ୍ସୁଲେସନ୍ ଅଛି। ଏ ଯେଉଁ ତା ଉପରେ ଯେଉଁ କଳା କଳା ଦେଖୁଛ, ଆଉ ଗୋଟେ ଇନ୍ସୁଲେସନ୍ ଅଛି। ଏଥିରେ ଭଲ ଦେଖା ହେବନି। ଏଇଟା ହେଇ ଯେଉଁ କଳା କଳା ଇନ୍ସୁଲେସନ୍ଟି ଅଛି, ଆକୁ କୁହାଯାଏ ଇନର ଜ୍ୟାକେଟ୍। ତା ଉପରେ ଆର୍ମର, ଆର୍ମର ଉପରେ ଆଉଟର ଜ୍ୟାକେଟ୍। LT power କେବୁଲର ଯେଉଁ ସ୍ତର ବାଇ ସ୍ତର ଯେଉଁ ବସିଛି, ପ୍ରଥମେ କଣ୍ଡକ୍ଟର, ତାପରେ XLPE insulation, ତାପରେ ଇନର ଜ୍ୟାକେଟ୍, ତାପରେ ଆର୍ମର, ଆର୍ମର ପରେ ଆଉଟର ଜ୍ୟାକେଟ୍। ଇଏ PVC inner jacket ଆଉ ଆଉଟର ଜ୍ୟାକେଟ୍, ଇଏ ହେଉଛି PVC। ସେଥିଲାଗି XLPE ଆକୁ କୁହାଯାଏ। ତ ଇଏ ଯେଉଁ ଆର୍ମର ଅଛି, ଏ ଆର୍ମର ଦୁଇ ପ୍ରକାର ଆସେ, ରାଉଣ୍ଡ ଆର୍ମର ଆଉ ଫ୍ଲାଟ୍ ଆର୍ମର। ଇଏ ଯେମିତି ହେଇ, ଇଏ ହେଉଛି ରାଉଣ୍ଡ ଆର୍ମର, ଇଏ ହେଉଛି ଫ୍ଲାଟ୍ ଆର୍ମର। ଏଇ ଦୁଇ ପ୍ରକାରରେ ଆସେ। ତ ଇଏ ହେଉଛି ପାୱାର କେବୁଲ। ଆ ଦେହରୁ କ'ଣ ଜାଣିଲେ ଆଜି ନା ପାୱାର କେବୁଲ ଦୁଇ ପ୍ରକାର, ପ୍ଲାଣ୍ଟରେ ୟୁଜ୍ କରାଯାଏ, ଗୋଟେ LT ଆଉ ଗୋଟେ ST। କହିଛି, ଭୋଲ୍ଟେଜ୍ ଯେମିତି ଭେରି କରିବ, ସେଇ ଅନୁସାରେ କେବୁଲ ତିଆରି ହେବ ଆଉ ତାର ନାଁ ବି ସେଇ ଅନୁସାରେ ଭେରି କରିବ। କିନ୍ତୁ ଏଥିରୁ ଶିଖିବାର ଜିନିଷ କ'ଣ, ମାନେ ମନେ ରଖିବାର, ଯେଉଁମାନେ ନୂଆ ପ୍ଲାଣ୍ଟ ଯାଉଛନ୍ତି, ITI pass କରିଛନ୍ତି, ଡିପ୍ଲୋମା ପାସ୍ କରିଛନ୍ତି, ସେଠି ତ ଏଇଭଳିଆ କେବୁଲ ଆଉ ବୁଝେଇ ନଥିବେ କି କେବୁଲ ଏତିକି ପ୍ରକାର ଅଛି, ଏ କେବୁଲ ସେତିକି ପ୍ରକାର ଅଛି। କୌଣସି ITIରେ ବୁଝାଯାଏନି କି ଡିପ୍ଲୋମାରେ ବି ବୁଝାଯାଏନି। ହେଇଥାଇପାରେ ଲେଖା ହେଇଥିବ, କିନ୍ତୁ ତ ସେଥିଲାଗି କ'ଣ ମନେ ରଖିବାର ଅଛି? ପ୍ଲାଣ୍ଟରେ କାମ କରିବାକୁ ଗଲେ ଜଣେ ପଚାରିଦେବ, ସେଠି କେବୁଲ ପଡ଼ିବ, ସାଙ୍ଗେ ସାଙ୍ଗେ ପଚାରିବାର ଅଛି କେଉଁ ସାଇଜ୍ର କେବୁଲ ପଡ଼ିବ। ମେନ୍ ହେଉଛି କେବୁଲ ସାଇଜ୍ କେତେରୁ ଷ୍ଟାର୍ଟିଂ ଆଉ କେଉଁଠି ଯାଇକି ଏଣ୍ଡିଂ। ମାନେ କେବୁଲ ଡ୍ରମ୍କୁ ଅନେଇ ଦେଲା ମାନେ ସାଙ୍ଗେ ସାଙ୍ଗେ କହିଦେବ କି ହଁ, ଏଟା ଏତିକି ସାଇଜ୍ କେବୁଲ। ତ ମୁଁ ଆଉ ଥରେ କହି ରଖୁଛି, କେବୁଲ ସାଇଜ୍ ଯେଉଁ power cable, LT cable use ହୁଏ, ତାର ସାଇଜ୍ କେତେ ନା 1.5ରୁ ଷ୍ଟାର୍ଟିଂ 600 ପର୍ଯ୍ୟନ୍ତ କେବୁଲ ଅଛି ପାୱାର କେବୁଲ। ସିଏ ବି ଫେରେ 3 କୋର୍ରେ ଆସେ, 3 କୋର୍ 4 ହାଫ୍ ଆଉ 4 କୋର୍ରେ ଆସେ। 1.5, 2.5, 4 mm, 6 mm, 10 mm, 16, 25, 35, 50, 70, 95, 120, 150, 195, 220, 250, 300, 350, 400, 450, 500, 550, 600, 535 ବି ଅଛି। ଇଏ ସବୁ 3 କୋର୍ରେ ଆସିବ, 3 କୋର୍ ହାଫ୍ରେ ଆସିବ ଆଉ 4 କୋର୍ରେ ଆସିବ। ବାସ୍, ଏତିକି ମନେ ରଖିବାକୁ ଅଛି ଯେଉଁମାନେ ନୂଆ କାମ କରିବାକୁ ଯାଉଛନ୍ତି, କାହିଁକିନା ITIରେ ଶିଖାଯାଏନି କେବୁଲ କେତେ ପ୍ରକାର, କ'ଣ ଏଟା ସାଇଜ୍ କେବୁଲ, ଏ ସାଇଜ୍ କେବୁଲ। ତ ଏ ଯେଉଁ ଭିଡ଼ିଓଟା ଦେଖିବ, ଜଣଙ୍କର ନଲେଜ ଆସିବ କି ହଁ, ଏଇ ପ୍ରକାରର ପ୍ଲାଣ୍ଟରେ କେବୁଲ ୟୁଜ୍ କରାଯାଏ। ତ ଏଇଟାକୁ ମନେ ରଖିବାକୁ ପଡ଼ିବ, କେବୁଲ ସାଇଜ୍ଟା ବାସ୍ ଏତିକି ସାଇଜ୍ର କେବୁଲ ଅଛି, ଏଇ ସାଇଜ୍ର କେବୁଲ ଏଠି ପଡ଼ୁଛି। ଏଇଟା ହେଉଛି ମୂଳ ସିଚୁଏସନ୍। ତ ଆଜି ଜାଣିଲେ ପାୱାର କେବୁଲ ଦୁଇ ପ୍ରକାର। ଆଗାମୀ ଭିଡ଼ିଓରେ ଜାଣିବା କଣ୍ଟ୍ରୋଲ କେବୁଲ କ'ଣ, ମଡ଼ବାକ୍ସ, ପପି ବାକ୍ସ, ଏ ଯେଉଁ କେବୁଲ ଆଇଟମ୍ ରହିଲା, ଇନଷ୍ଟ୍ରୁମେଣ୍ଟ କେବୁଲ କ'ଣ, ଏଇଟା ଆର ଭିଡ଼ିଓରେ ଜାଣିବା। ତ ମୋର ପ୍ରୟାସ କ'ଣ ନା ଗୋଟେ ପିଲା ସେ ITI ପଢ଼ିକି କି ଡିପ୍ଲୋମା ପଢ଼ିକି, ଡିଗ୍ରୀ ପଢ଼ିକି ଯେଉଁ ଜିନିଷ ପ୍ଲାଣ୍ଟ ବିଷୟରେ ଜାଣିନାହାନ୍ତି, ସେଠି କେମିତି ୟୁଜ୍ କରାଯାଏ, କ'ଣ କରାଯାଏ, ଯାଇକି ସେଠି ପହଞ୍ଚିକି ଆଗେ ହଡ଼ବଡ଼େଇ ଯିବ, ହଁ, ଏ ଜିନିଷକୁ ଏମିତି କହୁଛନ୍ତି, ସେ ଜିନିଷକୁ ସେମିତି କହୁଛନ୍ତି। ତାପରେ ପେମେଣ୍ଟ ବି କମ୍, କହିପାରିବନି କି ମୁଁ କାମ ଶିଖିଛି ବୋଲି। ସେଇ ପିଲାଙ୍କ ପାଇଁ ଇଏ ସବୁ ଜାଣିବା ନିହାତି ଦରକାର। ଆହୁରି ବହୁତ ବି କାମ କରୁଛନ୍ତି ପ୍ଲାଣ୍ଟରେ, ଏଭଳି ଭିଡ଼ିଓ ଆସିବ ଯେଉଁ ଭିଡ଼ିଓ କି ସେମାନେ ଜାଣିନଥିବେ। ତ ସେ ପ୍ରକାର ଭିଡ଼ିଓ ବି ଆଗକୁ ଆଗକୁ ଆସିବ। ତ ଆଜି ଭିଡ଼ିଓଟି ଏଇଠି ରଖିବା, ଆଉ ଆଗାମୀ ଭିଡ଼ିଓ ଆର ଦିନକୁ ଆସିବ କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ, ମଡ଼ବାକ୍ସ ଆଉ ପୋପି ବାକ୍ସ କେବୁଲ। ଯିବା ପୂର୍ବରୁ କହି ରଖୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଥରେ କହି ରଖୁଛି, ୱାଚିଂ ଟାଇମ୍ ଅଧିକ ହେଉଛି, ସବସ୍କ୍ରାଇବ୍ କମ୍। କେତେବେଳେ ସବସ୍କ୍ରାଇବ୍ କମ୍, ୱାଚିଂ ଟାଇମ୍ ଅଧିକ। ତ ସେଥିଲାଗି ସବସ୍କ୍ରାଇବ୍ଟା ଶୀଘ୍ର କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ, କାହିଁକିନା ଆର ଭିଡ଼ିଓ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଉ ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅ, କେବୁଲର ସେ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ କେବୁଲର ଜାଣିପାରିବ। ଜୟ ଜଗନ୍ନାଥ।